ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ବାକି ଥିବା ଜିଲ୍ଲାକୁ ଆଜି ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ହେବ। କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 22 ତାରିଖ ପାଇଁ 12 ଜିଲ୍ଲା, 23 ତାରିଖରେ 8 ଓ 24 ତାରିଖରେ 16 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଖାପାଖି 14.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8 ମିଲିମିଟର ଠାରୁ 81% ଅଧିକା ରହିଛି। ଅର୍ଥାତ୍ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ଗତ 24 ଘଣ୍ଟାରେ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ପାଖାପାଖି ଦୁଇଟି ସ୍ଥାନରେ ଆମର ଅତି ପ୍ରବଳ ଏବଂ ନଅଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆଠାରେ 170 ମିଲିମିଟର ଏବଂ ବାଙ୍କି, ଯେଉଁଟା କଟକରେ 165 ମିଲିମିଟର। ତା ଛଡ଼ା ମୟୂରଭଞ୍ଜ ଉଦଳାରେ 84.4, ବାଲେଶ୍ୱରଠାରେ 82.2, ବୌଦ୍ଧରେ 79, କେଉଁଝର ସାରପଡ଼ାରେ 75.2, ଅନୁଗୁଳ ତାଳଚେରଠାରେ 70 ମିଲିମିଟର, ବାଲେଶ୍ୱର ବାହାନାଗାରେ 69, ଗଞ୍ଜାମ ଶେରଗଡ଼ରେ 66 ମିଲିମିଟର, ଖୋର୍ଦ୍ଧା ବୋଲାଗଡ଼ଠାରେ 66 ମିଲିମିଟର, ସମ୍ବଲପୁର ବୁର୍ଲାଠାରେ 65 ମିଲିମିଟର। ତାହେଲେ ଦେଖିବା, ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଆମର ହାଲୁକାରୁ ମଧ୍ୟମ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜୁନ୍ 14 ତାରିଖ ସୁଦ୍ଧା ରାଜ୍ୟରେ ରେକର୍ଡ ହୋଇଥିଲା 14.1 ମିଲିମିଟର ବର୍ଷା, ଯାହା ସ୍ୱାଭାବିକଠାରୁ 80% କମ୍ ଥିଲା। ମୌସୁମୀ ଆସିବା ପରେ ଜୁନ୍ରେ ବର୍ତ୍ତମାନ ସୁଦ୍ଧା 61.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 48% କମ୍। 6 ଦିନର ବର୍ଷା ପରେ 32% ନିଅଣ୍ଟିଆ ଭରଣା ହୋଇଛି।
14 ତାରିଖରେ ଆମର ଯେଉଁ ବର୍ଷାର ରହିଥିଲା ପରିମାଣ ପାଖାପାଖି 14.1 ମିଲିମିଟର ବର୍ଷା ରହିଥିଲା, ଯାହା ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 80% କମ୍ ବର୍ଷା ରହିଥିଲା। 6 ଦିନ ପରେ ଅର୍ଥାତ୍ ଆଜି 20 ତାରିଖରେ ବର୍ତ୍ତମାନ ବର୍ଷାର ପରିମାଣ ରହିଛି 61.4 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 48% କମ୍ ରହିଛି। ଅର୍ଥାତ୍ ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଯଦି କହିବା 32% ଆମର ନିଅଣ୍ଟିଆ ବର୍ଷା ଭରଣ ହୋଇଛି ବର୍ତ୍ତମାନ ସୁଦ୍ଧା। ଏବଂ କିଛି ଯେଉଁଟାକି ଆମ ସାରା ଓଡ଼ିଶାରେ ପ୍ରାୟ ଆପଣଙ୍କର ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ କିଛି ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ଏବଂ ଏଇ ଯେଉଁ ବର୍ଷା ରହୁଛି, ଏ ଆଗାମୀ ଯେଉଁ ରହୁଛି 4-5 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗି ରହିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ଅନୁମାନ କରାଯାଉଛି।
ମୌସୁମୀ ସକ୍ରିୟ ରହିଥିବା ବେଳେ ରାଜ୍ୟରେ କାଳବୈଶାଖୀ ବର୍ଷା ବି ହେବ। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ସମେତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ସମ୍ଭାବନା ରହିଛି।